ଠିକ ଅଛି ୟାର, କେୟାରଫୁଲି ଯାଇ ବୁଲିବାଲିକି ଆସ। ତୁମ ବିନା ଜୀବନଟା ବହୁତ ବ୍ୟସ୍ତ ଲାଗୁଛି। I really miss you ୟାର।
I miss you, Manas.
I miss you ୟାର।
Bye dear.
ସରିଗଲା ତ ଲଭ୍ ଷ୍ଟୋରି। ଏବେ ଶୋଇବା ପାଇଁ ତୋତେ କଣ ଦରକାର? କାନ ପୁରା ବଧିରା କରିଦେଲୁ ତୋ ଲଭ୍ ଷ୍ଟୋରି ଶୁଣି ଶୁଣିକି।
ଏତେ ରାତି ହେଲାଣି, କିଏ କବାଟ ବାଡଉଛି ଯେ? ଓଫୋ, ଠିକରେ ଶୋଇବାକୁ ବି ଦବନି। ହଁ, କୁହ ସୋନୁ।
ମ୍ୟାଡମ, ଆପଣ ଯାହା କହିଥିଲେ ନେଇକି ଆସିଛି।
ଠିକ ଅଛି, ଫ୍ରିଜରେ ରଖିଦିଅ, ଆମେ ପରେ ପିଇବୁ।
ଓକେ ମ୍ୟାଡମ, ଫ୍ରିଜରେ ରଖି ଦଉଛି।
ଠିକ ଅଛି, thank you.
Madam, ଛୋଟ ଭାଇ ଆସିବ, ତା ସାଙ୍ଗରେ ଘରକୁ ପଳେଇବି। ଆପଣମାନେ ଦେଖି ଚାହିଁଥିବେ, ମୁଁ ବାହାରୁ କବାଟ ବନ୍ଦ କରିଯିବି।
ସେ ସବୁ ଆମେ ଦେଖିନୁ, ଯାଅ।
ଗୁଡ ନାଇଟ୍ ମ୍ୟାଡମ। Good night madam.
ହଁ, Night.
ଗୁଡ ନାଇଟ୍।
Okay ସୋନୁ।
ହଉ ମ୍ୟାଡମ। ହଁ? ହୁଁ।
Cheers! ଓହୋ।
ଏଇ, ଏମିତି କଣ ଏଇଟା? ଏଇଟାକୁ କେମିତି ପିଇବା?
ଆରେ କଣ ୟାର ତୁ ବି। ହେଇ, ଫାଷ୍ଟ ଗାଧେଇବାକୁ ଯାଇଥିଲି ସେତେବେଳେ ବି ତ ଆସିଲୁନି, ଆଉ ପିଇବାକୁ ବସଛେ ଏବେ ବି ତୁ ମନା କରୁଛୁ। କଣ ନଟଙ୍କି କରୁଛୁ ୟାର?
ଏଇ, ସିଏ ସେମିତି ହିଁ, ତା କଥା ଛାଡ଼, ତୁ ପିଇ ନା।
ହେଇ, କଣ ଏସବୁ? ଏ ଏମିତି କଣ ପିଉଛ? ଟିକେ ରହି ରହିକି ତ ପିଅ।
ଆରେ, କାଲି ରାତିରେ ମୋ ବିୟରକୁ ଏଇଥିପାଇଁ ମୁଁ ଛୁଇଁ ନଥିଲି, କାରଣ ଆଜି ଫଲ୍ସରେ ଗାଧେଇବି ବୋଲି।
ହଁ।
ତୁ କଣ ଜାଣିଛୁ ଏ ବିଷୟରେ? ଆରେ, ଏଇ କେକ୍ର ମଜା ହିଁ ଅଲଗା।
ଆକୁ ନା ଏ କେକ୍ ର ମାନେ ଜଣା ନାହିଁ, କିନ୍ତୁ ସେ କେକ୍।
କଣ କହୁଛ ତମମାନେ? କୋଉ କେକ୍?
ଦେଖ ତ, ବଢିଆ ଆକ୍ଟିଂ କରୁଛି। ଆଗ ସପ୍ତାହରେ ଏଇ ସମୟରେ ତୁ କୋଉଠି ଥିବୁ ଭାବିକି କହ। ଚାଲ, ଦିମାଗ ଏତେ ବି ଲଗାନି। ତୋ ହଜବେଣ୍ଡ ସହିତ ଫାଷ୍ଟ ନାଇଟ୍ ରୁମରେ ହବ ନା?
ଏ ଚାଲ, ଚୁପ୍ କର ନା।
କଣ ହେଲା, ଲାଜ ଲାଗୁଛି? ଏ ନିଶା ଠାରୁ ସେ ନିଶା ଟିକେ ଅଧିକ ନା?
ଓହୋ।
କଣ ହେଲା ନବ୍ୟା, ଏମିତି ମୁହଁ ଶୁଖେଇ ବସିଛୁ?
ଏ ସେଟଅପକୁ ଦେଖିଲା ପରେ ନା ମୋର ପୁରୁଣା କଥା ହିଁ ମନେ ପଡ଼ିଯାଉଛି।
କଣ ସେଇଟା?
ମୁଁ ୟୁଏସଏ ଯିବା ପୂର୍ବରୁ ଆମ ଟିମ୍ ଗୋଟେ ପ୍ରୋଜେକ୍ଟ ପାଇଁ ସକ୍ସେସଫୁଲ ପାର୍ଟି ରଖିଥିଲା। ମ୍ୟାନେଜମେଣ୍ଟ ପୁରା ପ୍ରସ୍ତୁତ କରି ରଖିଥିଲା। ସେତେବେଳେ ହିଁ ଏ ଘଟଣା ଘଟିଲା। ସେଠି ବି ସେମାନେ ଏମିତି ସମସ୍ତେ ମିଶିକି ବିୟର ପିଉଥିଲେ। 2 ରାଉଣ୍ଡ ତ ପିଇ ସାରିଥିଲେ। ଆଉ ତାପରେ ଜାଣିଛୁ, ଆମ ଟିମ୍ର ଯୋଉ ସିନିୟର ମ୍ୟାନେଜର ନା, ତା ନାଁ ବରୁଣ, ସେ ମତେ ଡ୍ୟାନ୍ସ ପାଇଁ ଡାକିଲା ଆଉ ମୁଁ ବି ଗଲି। ଡ୍ୟାନ୍ସ କରିବା ସମୟରେ ଅଚାନକ ସିଏ ଆସି ମୋ କାନ୍ଧ ଉପରେ ହାତ ରଖିଦେଲା। ମୋ ଦେହରେ ପୁରା କରେଣ୍ଟ ଲାଗିଲା। ମୁଁ ବି ଏମିତି ତାକୁ ଛାଡ଼ିଦେଲି, ଏତେ ସିରିୟସ୍ ନେଲିନି। ତାପରେ ସେ ମୋ ଅଣ୍ଟାରେ ହାତ ରଖିଲା। ସେ ବୋଧେ ସେ ଡ୍ୟାନ୍ସ ପାଇଁ ଏମିତି ହାତ ରଖୁଛି ଏଇଆ ଭାବିକି ମୁଁ ବି ତାକୁ ହିଁ କିଛି କହିଲିନି। କିନ୍ତୁ ସେ ମୌକାର ପୁରା ସେ ଫାଇଦା ଉଠେଇଲା, ପୁରା ଲିମିଟ୍ କ୍ରସ୍ କରିଗଲା। ମୋ ପ୍ରାଇଭେଟ ପାର୍ଟରେ ତାପରେ ସେ ହାତ ବି ରଖିଲା। ତାପରେ ରାଗରେ ମୁଁ ପୁରା ନିଆଁ ହେଇଗଲି। ଆଉ ତାପରେ ମୁଁ ଗୋଟେ ଚାପୁଡ଼ା ମାରିକି ସେଇଠୁ ପଳେଇ ଆସିଲି। ତାପରେ ମୁଁ ସେଠି ଚାକିରି ରିଜାଇନ୍ ଦେଇକି ଆଉ ଗୋଟେ ନୂଆ ଚାକିରି କଲି। ଆଉ ଏବେ ବହୁତ ଭଲ ଭାବରେ ମୋ ଜୀବନ କଟୁଛି।
ଏ ତ କମ ସେ କମ ଠିକ ଅଛି ନବ୍ୟା। ତୁ ଯୋଉଠି ଜବକୁ ଯାଇଥିଲୁ ସେଠି ତୋ ସହିତ ଖରାପ ବ୍ୟବହାର କଲା। ତୋ ପାଖରେ ଜବ୍ ତ ଥିଲା, ଆଉ ତୁ ସେତେବେଳେ ସୁନ୍ଦର ବି ଥିଲୁ, ଜବ୍ରେ ଭଲ ପଇସା ବି କମେଇ ଦଉଥିଲୁ, ସେଥିପାଇଁ ହିମ୍ମତର ସହିତ ଫେସ୍ କରିଦେଲୁ। କିନ୍ତୁ ମୋ ସହିତ ଯାହା ହେଇଛି, 11th ଷ୍ଟାଣ୍ଡାର୍ଡରେ ପଢ଼ିବା ସମୟରେ ଆମ କ୍ଲାସ୍ରେ ଥିବା ଟିଚର ମୋ ସହିତ।
ଓ ନୋ, ଇଏ କଣ କହୁଛୁ ତୁ?
ସ୍କୁଲରେ ପଢୁଥିବା ସମୟରେ?
ହଁ ୟାର, ସେଇ ସମୟରେ ମୁଁ କାହାକୁ ବି କିଛି କହିପାରିଲିନି, ବାପା ମାଙ୍କୁ ବି କହିପାରିଲିନି। ଘରେ କହିବି ତ ସ୍କୁଲ ଯିବା ମୋର ବନ୍ଦ କରିଦେବେ ବୋଲି ସେଇ ଡରରେ ମୁଁ କିଛି ବି କହିଲିନି।
ଏମିତି ତୋ ସହିତ ଏମିତି କଣ କଲେ ସେ? ତୁ କେମିତି ସେସବୁ ସହିଲୁ?
ତମେ ଦି ଜଣ ଜାଣିଛ ନା, କନଭେଣ୍ଟରେ ପଢୁଥିଲି। ସେଠିକାର ସ୍କୁଲ ଡ୍ରେସ୍ କେମିତିଆ ହେଇଥିବ ତମେ ଦି ଜଣ ଜାଣିଥିବ। ସର୍ଟ ସ୍କର୍ଟ। ତାପରେ ମୁଁ ଫାର୍ଷ୍ଟ ବେଞ୍ଚରେ ବସୁଥିଲି। ଯେତେବେଳେ ସେ ଟିଚର ଆମ କ୍ଲାସକୁ ଆସୁଥିଲେ, ସବୁବେଳେ କିଛି ନା କିଛି ତଳେ ପକେଇକି ମତେ ଉଠିବା ପାଇଁ କହୁଥିଲେ। ଆଉ ମୁଁ ଯେତେବେଳେ ନଉଥିଲି, ଆଉ ତା ଖରାପ ନଜର ସବୁବେଳେ ମୋରି ଉପରେ ହିଁ ଥିଲା। ସେତେବେଳେ ମୁଁ ତା ମତଲବ ବୁଝିପାରିଲିନି, କିନ୍ତୁ ପରେ ବୁଝିଲି ତା ନଜର କେତେ ଖରାପ ଥିଲା। ଯେତେବେଳେ କ୍ଲାସରେ ପଢଉଥିଲା, ସବୁବେଳେ ମୋ ପାଖକୁ ଆସିଯାଉଥିଲା ଆଉ କିଛି ନା କିଛି ତଳେ ପକେଇ ଦଉଥିଲା, ମତେ ନଇଁକି ଉଠେଇବାକୁ କହୁଥିଲା। ଆଉ ଗୋଟେ ଥର ଏମିତି ନଇଁକି ଉଠେଇବା ସମୟରେ ଅଚାନକ ମୁଁ ଦେଖିଲି କି ତା ନଜର।
ହେଇ, କୁଲ ରୁହ, କାନ୍ଦେନି।
କାନ୍ଦେନି।
ଆଜି ବି ଭାବିଲେ ତ ତାକୁ ମାରିଦେବାକୁ ଇଚ୍ଛା ହୁଏ। ତା ପଢଉଥିବା ସବଜେକ୍ଟରେ ମୋ ମାର୍କସ କମ ହେଇଯିବ, ସେଥିପାଇଁ ମତେ ଲ୍ୟାବକୁ ଆସିବା ପାଇଁ କହିଲା। ମୁଁ ବି ଇଭିନିଂରେ ଯାଇଥିଲି। ମତେ ଆଡଭାଇସ୍ ଦବା ବାହାନାରେ ସେ ମତେ କୁଣ୍ଢେଇ ପକେଇଲା। ମତେ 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 ଏତେ କାନ୍ଦ ଆସିଲା।
କାନ୍ଦେନା।
ଆଉ ସେତେବେଳେ ମୋ ଜେଜେମା ମରିଯାଇଛନ୍ତି ବୋଲି ମୋ ବାପା ଆସିଥିଲେ ମତେ ନେବା ପାଇଁ, ସ୍କୁଲ ଆନାଉନ୍ସମେଣ୍ଟରେ କହିଲେ।
ତୁ।
ତ ସେତିକି ବେଳେ ମୁଁ ସେଠୁ ବାହାରିକି ପଳେଇ ଆସିଲି। ଆଉ ତାପରେ ଗୋଟେ ସପ୍ତାହରେ ଏକ୍ଜାମ ଷ୍ଟାର୍ଟ ହେଇଗଲା। ଏକ୍ଜାମ ସରିଲା ପରେ ଛୁଟି ହେଇଗଲା, ଆଉ ସେଇ କଥା ସେଇଠି ହିଁ ସରିଗଲା। ଏ ଟିଚର ସବୁ ଏମିତି କାହିଁକି ହେଇଥାନ୍ତି?
ହେଇ, ସବୁ ଟିଚର ଗୋଟେ ଟାଇପର ନୁହନ୍ତି। ତୋ ଲାଇଫରେ ଏମିତିଆ ଗୋଟେ ଖରାପ ଟିଚର ପଡ଼ିଲେ, କିନ୍ତୁ ମୋ ଜୀବନରେ ସେମିତି ଜଣେ ଟିଚର ମୋ ଜୀବନ ବଞ୍ଚେଇଥିଲେ।
ତୋ ସେଥିରେ କଣ ହେଇଛି?
ସେତେବେଳେ 10 ବର୍ଷ ବୟସ ହେଇଥିଲା ମତେ। ଆମ ଗାଁରେ କିଛି ଫଙ୍କସନ ଥିଲା, ପୁରା କଲେଜ ଆଉ ସ୍କୁଲ ସେତେବେଳେ ଛୁଟି ଥିଲା। ସବୁଦିନ ଭଳିଆ ମମି ଡାଡି କାମକୁ ପଳେଇ ଯାଇଥିଲେ ଆଉ ମୁଁ ଘରେ ଏକେଲା ଥିଲି। ସେତେବେଳେ ମୋର ଗୋଟେ ମାମୁଁ ମୋ ସହିତ କିଛି କଥା କହିବା ପାଇଁ କି ଘରକୁ ଆସିଲେ। ମୁଁ ଭାବିଥିଲି ମମି ଡାଡି ଅଫିସ ପଳେଇଲେ ତ ସିଏ ବି ପଳେଇବ, କିନ୍ତୁ ସିଏ ଗଲାନି। ମମି ଆସିବା ପରେ ଯିବେ କହିକି ସେ ଘରେ ହିଁ ରହିଗଲେ। ପୁରା ରାତି କାମ କରିକି ବହୁତ ଟାୟାର୍ଡ ଅଛନ୍ତି କହିକି ହଲରେ ଯୋଉ ସୋଫା ଥିଲା ସେଇଠି ସାର୍ଟ ଫାର୍ଟ ଖୋଲିକି ଶୋଇପଡ଼ିଲେ। ଆଉ ମତେ ପଚାରିଲେ କି କଣ କରୁଛ? ମୁଁ କହିଲି ତାଙ୍କୁ କି ମୁଁ ପରୀକ୍ଷା ପାଇଁ ପାଠ ପଢୁଛି। ତାହେଲେ ସିଏ କହିଲେ, ପରୀକ୍ଷା ପାଇଁ ରେଡି ହଉଛ ତ ତାହେଲେ ଠିକ ଅଛି, ପାଠ ପଢ, ମୁଁ ଆସୁଛି। ମୁଁ ବେଡରୁମରେ ପାଠ ପଢୁଥିଲି ଆଉ ମତେ ଜଣା ହିଁ ନଥିଲା ମୁଁ କେତେବେଳେ ଶୋଇପଡ଼ିଲି। ହଠାତ୍ ମତେ କିଛି ହବାକୁ ଲାଗିଲା ଆଉ ଆଖି ଖୋଲି ଦେଖିଲି ତ ସିଏ ମୋ ପାଖରେ ଶୋଇଥିଲେ ସେ।
ଇଏ କଣ କହୁଛୁ ତୁ?
ମୁଁ ଶକ୍ ହେଇଗଲି।